ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏବେ ମାନେ ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଦିନଯାକ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ବହୁତ କାମ ଥିଲା ଘରେ, ତ ସେଥିପାଇଁ ଷ୍ଟାର୍ଟ କରିନଥିଲି। ଆଉ ଝିଅ ବି ବହୁତ ହଇରାଣ କରୁଛି। ତ ଭାବିଛୁ ଏଇନା ଏବେ ଟିକେ ଯିବୁ ଛାତ ଉପରକୁ, ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ଭଲ ଲାଗୁନି ଘରେ କେତେ ବସିବ, ବୋର୍ ଲାଗୁଛି। କାମ ବି ସକାଳେ ବହୁତ ଥିଲା, ସରିଗଲା, ଆଉ ଏବେ ବସିଛି। ତ ଭାବୁଛି ଯାଇକି ଟିକେ ଛାତ ଉପରେ ବୁଲିକି ଆସିବି। ତ ଚାଲନ୍ତୁ ଯିବା ଛାତ ଉପରକୁ ବୁଲିବାକୁ। କ'ଣ କରୁଛ?
ଝିଅ ଲେଜ୍ ଖାଇବାକୁ ହେଇଛି ଆଉ କୁରକୁରି ଖାଇବାକୁ ହେଇଛି।
ଏଇ ଛାତ ଉପରେ ବସିକି କ'ଣ କରାହଉଛି?
ବର୍ଷା ପାଗ ତ।
ବର୍ଷା ଟିକେ ହେଇକି ଆମର ଛାଡ଼ିଥିଲା। ତ ଦେଖନ୍ତୁ ଆମ ଛାତ ଉପରର ଭିଉଟା। ଏଇଠି ଯେଉଁ ଫୁଲ ଗଛଟା ଅଛି, ଏଇଠି ମୁଁ ସବୁବେଳେ ସକାଳେ ଆସିକି ଫୁଲ ନିଏ ଆମର ଛାତ ଉପରେ।
ବଢ଼ିଆ ପାଗ ଦେଇନି?
ଆଉ ଏଇଠି ବି କେତେ ଫୁଲ ଗଛ ଲଗେଇବି ମୁଁ ଆଣିକି। ଛାତ ଉପରେ ବସିକି ଆମେ କୁରକୁରି ପାଟି କରୁଛୁ ମା ଝିଅ। ଆଉ ତ କେହି ନାହାନ୍ତି ପାଟି କରିବା ପାଇଁ, ଆମେ ମା ଝିଅ ବସିକି କରୁଛୁ ଆଉ।
କାଇଁ ମୁଁ?
ହଁ, ତମେ ବି ଅଛ, ମାନେ ଆମର ଫ୍ୟାମିଲି, ଆଉ କେହି ସାଙ୍ଗ ନାହାନ୍ତି ନା।
ଆମର ହାପି ଫ୍ୟାମିଲି।
ତ ଆମ ଫ୍ୟାମିଲି, ଆମେ ଏଇଠି ବସିକି କୁରକୁରି ପାଟି। ଆଉ ଦିନ ଯାକ ମୁଁ ଏତେ ବ୍ୟସ୍ତ ଥିଲି, ମୁଁ ସେସବୁର କିଛି ଭିଡ଼ିଓ ଦେଇପାରୁନି। ମାନେ କ'ଣ ଭିଡ଼ିଓ ଦେବି ଏତେ? ମୁଁ ଲାଇଭ୍ ଆସେ, ମାନେ ଯେତେବେଳେ ଆସେ ମୋତେ କୁହନ୍ତି ଯେ ମାନେ ବ୍ଲଗ୍ ଭିଡ଼ିଓ ଦିଅ ବୋଲେ, କିନ୍ତୁ ମୁଁ ଏଇଥିପାଇଁ ଦେଇପାରୁନି, ମୋ ସହିତ ଆଉ ଗୋଟେ ରହିଯାଉଛି, ସେ ହେଲା ଇଏ ମୋତେ ସବୁବେଳେ ବହୁତ ହଇରାଣ କରେ କାମ କଲା ଟାଇମ୍ରେ। ସେଥିପାଇଁ ମୁଁ କୌଣସି ଭିଡ଼ିଓ କରିପାରୁନି। କେତେବେଳେ କେମିତି ଏମିତି ବସିଥିବି ଫ୍ରି ଟାଇମ୍ରେ, ହଁ, ଭିଡ଼ିଓ କରିଦେଉଛି। କିନ୍ତୁ ଆଗକୁ ନିହାତି ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ।
ଏଇ। ଏଇ।
କିଛି ଦେଇଦେଲି କିଛି।
ହୁଁ।
ଦବନି ତ ବାବା।
ଏଇଠି ଯାଉଛି। ଯା ଯା ଯା।
ଭାରି ଦୁଷ୍ଟ ହେଉଛି, ଆଉ ସେଥିପାଇଁ ଛାତ ଉପରୁ ନେଇକି ଆସିବାକୁ ଇଚ୍ଛା ହଉନି। ଭାରି ଦୁଷ୍ଟ ହେଉଛି ବା। ଦେଖନ୍ତୁ, ଏଇ ପଟଟା ଦେଖନ୍ତୁ କେମିତି ଲାଗୁଛି। ବହୁତ ଭଲ ଲାଗୁଛି ନା ଏଇ ପଟଟା ମୋତେ? ଏଇ ଛାତ ଉପରକୁ ତ ମୁଁ ବେଶୀ ଆସେନି। ଯେତେବେଳେ ନୂଆ ନୂଆ ଆସିଥିଲି, ସେତେବେଳେ ତ ଜମା ବି ଆସେନି ଛାତ ଉପରକୁ, କାହିଁକିନା ଆମ ଘର ପାଖରେ ସବୁ ଘର ଅଛି, ସେମାନେ ବି ଛାତ ଉପରକୁ ଆସନ୍ତି ନା, ସେଥିପାଇଁ ମୁଁ ଆସେନି। ଆଉ ଏବେ ଦେଖନ୍ତୁ, ଏବେ ମୁଁ ଆସୁଛି। ଆଉ ଦେଖନ୍ତୁ, ଏଇପଟ ଭିଉ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଆସେ, ଫଟୋ ଏଇଠି ଉଠାଏ ଆଉ ଏଇଠି ବସିବାକୁ ବହୁତ ଭଲ ଲାଗେ ଛାତ ଉପରେ। ମୁଁ ପ୍ରାୟତଃ ଆସେନି, ଯେତେବେଳେ ଇଭିନିଂ ଟାଇମ୍ରେ, ସନ୍ଧ୍ୟାବେଳ ଟାଇମ୍ରେ କି ମାନେ ବର୍ଷା ଫର୍ଷା ଛାଡ଼ିଲେ ମୁଁ ଆସେ, ମୋତେ ଭଲ ଲାଗେ। ଆଉ ହଁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇ ଗଛଟା ଯେଉଁ ଆମ ଛାତ ଉପରକୁ ପୁରା ହେଇନି, ଏଇ ଗଛଟା ଦେଖନ୍ତୁ। ମୁଁ ଏଇଠି ସବୁବେଳେ ଆସିକି ସକାଳୁ ଫୁଲ ତୋଳେ ଆଉ ମୋତେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ଆଉ କିଛିଟା ପକ୍ଷୀମାନେ ବି ଏଇପଟେ ସବୁ ଅଛନ୍ତି, ସେମାନେ ଆସନ୍ତି। ମୁଁ ଏଇଠି ଆସିକି ଫୁଲ ତୋଳି ସାରିଲା ପରେ କିଛି ସମୟ ବସେ ଆସିକି, ସେମାନେ ବି ଏଇପଟେ ଆସନ୍ତି, ବହୁତ ବଢ଼ିଆ ଲାଗେ। ମାନେ ସକାଳୁ ଆସିଲା ବେଳକୁ ପୁରା ଗଛ ପୁରା ଭର୍ତ୍ତି ହେଇଯାଇଥିବ ଫୁଲରେ, କିନ୍ତୁ ଏଇନା ସବୁ ମୁଁ ସକାଳୁ ଫୁଲ ନେଇଯାଇଛି, ତ ସେଥିପାଇଁ ନା କିଛି ନାହିଁ। ଆଉ କଢ଼ ବାସ୍ କେତେଟା କିଛିଟା ହେଇଛି। ଆଉ ଏଇଠି ବସିକି ମୁଁ ଫୁଲ ତୋଳି ସାରିଲା ପରେ ଏଇଠି କିଛି ସମୟ ବସେ, ହାଲକା ହାଲକା ଟିକେ ଟିକେ ଖରା ଆସୁଥିବ, ମୋତେ ବହୁତ ଭଲ ଲାଗେ। ଆଉ ଏଇନା ତ ଫୁଲ କିଛି ନାହିଁ, ସବୁ ନେଇଯାଇଛି। ଆଉ ପୁଣି କାଲି ସକାଳେ ଫୁଟିବ ଫୁଲ, ଆଉ ମୋତେ ବହୁତ ଭଲ ଲାଗିବ ଦେଖିବା ପାଇଁ। ସେ ଚୁଟି ଇଏ କରିବାରେ ପୁରା ବ୍ୟସ୍ତ।
ଫାଷ୍ଟ ଫ୍ଲୋରରେ ବସିଛି ତ।
ଉପରକୁ ଯାଇନି ଆଉ। ଆପଣମାନେ ଜାଣିଛନ୍ତି, ମୋର ଏବେ ଯେଉଁ ଖୁଦୁରୁକୁଣୀ ପୂଜା ସରିଲା, ମାନେ ଟୋଟାଲ୍ ପୂଜା କରିକି ଛାଡ଼ିଦେଲି ଖୁଦୁରୁକୁଣୀ। ତ ଆଉ ଅଛି ଖୁଦୁରୁକୁଣୀ ପରେ କ'ଣ ଝିଅମାନେ କରନ୍ତି? କୁମାର ପୂର୍ଣ୍ଣିମା କରନ୍ତି, ଜହ୍ନି ଓଷା ଯେଉଁ ଆପଣମାନେ ଜାଣିଥିବେ, ସେଇଟା କରନ୍ତି। ତ ସେଇ ପୂଜା ମୁଁ ବାଉଡ଼ା ବେଳେ କରିଥିଲି, ଆଉ ତ ତାକୁ ଆଉ ଥରେ କରିକି ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଦେଖିବେ, ମୁଁ ଏଇ 10 ତାରିଖରୁ କି 12 ତାରିଖରୁ ପୂଜା ଷ୍ଟାର୍ଟ କରିବି। ଆଉ କୁମାର ପୂର୍ଣ୍ଣିମା ତ ଆମର 16 ତାରିଖରେ ପଡ଼ୁଛି ବୋଧେ, ମୁଁ ଠିକ୍ସେ ଦେଖିନି, ଦେଖିଲେ କହିବି। ଯଦି 16 ମାନେ ପଡ଼ିଲା 16 ତାରିଖରେ ମୁଁ କରିବି ଜହ୍ନି ଓଷା, ନହେଲେ ନାହିଁ କୁମାର ପୂର୍ଣ୍ଣିମା କରିକି ଛାଡ଼ିବି। ଆଉ ନା ମୋର ପୂଜା ଅଛି, ଜାଣିଛ ନା?
ହୁଁ।
ତମେ ଦେଖାଯାଉ ନା।
ଝିଅ ପରା ବସିଛି ମୋ ମୁଣ୍ଡ ଉପରେ।
ମୁଣ୍ଡ ଉପରେ ବସିଛି ନା।
କୋଉ ପୂଜା ଅଛି ବ?
ପୂଜା ଅଛି ମୋର 12 ତାରିଖରୁ 16 ତାରିଖ, ଆଉ ତମେ ମୋତେ ସେଥିରେ ହେଲ୍ପ କରିବ, କରିବ ନା ନାହିଁ?
ବୋପା ମା, ହେଲ୍ପ କରିବାନି?
କରିବନି ତମେ ଯିବ କୁଆଡ଼େ? ଇଏ ହିଁ ମୋତେ ସବୁ ପୂଜାରେ ହେଲ୍ପ କରନ୍ତି, ସେଥିପାଇଁ ମୁଁ ସବୁ ପୂଜା କରିପାରେ।
ମକା ଖିଆ ହଉଛି।
ମକା ମତେ ଭଲ ଲାଗେନି, ତମେ ଦେଲା ବୋଲି ମୁଁ ଖାଉଛି।
ହୁଁ, ମତେ ବହୁତ ପସନ୍ଦ ଲାଗେ ତ ସେଇଥିପାଇଁ।
ତମେ ଖାଉନ ବୋଧେ ମକା?
ହଁ ପରା, ମତେ ବହୁତ ପ୍ରିୟ। ହଁ, ପୁରା ଚିକେନ ଖିଆ ହଉଛି ଆଉ।
ମୁଁ ଚିକେନ ଖାଏନି। ମକା ଖିଆ ଚାଲିଛି ନା ସନ୍ଧ୍ୟାବେଳେ।
ହୁଁ।
ବର୍ଷା ପାଗରେ ମକା ମତେ ଭଲ ଲାଗେନି, କିନ୍ତୁ ଆଜି ମୁଁ ଖାଇଦେଲି। ଆଉ ବର୍ଷା ପାଗରେ ମକା ଥିଲା, ବର୍ଷା ଏବେ ହଉଥିଲା, ମୁଁ ଛାଡ଼ି ଦେଇଛି।
କଣ କରୁଛ?
ସବୁବେଳେ ଭିଡ଼ିଓ ବନଉଛ। ମିଠା ଖାଉଥିଲି ବା, ଜଣକୁ 21 ହେଇଥିଲା ଦେଇଥିଲେ।
ହୁଁ, ହାତ ଚଟା ହଉଛି ମିଠା ଖାଇକି?
ଆରେ ନା, ହାତ ଯାଇଥିଲା, ସବୁବେଳେ ଭିଡ଼ିଓ ବନେଇ ଦଉଛ।
ହଁ, ଏତେ ଭଲ ଲାଗିଲା, ଆଉ ଆଣିଦେବି ନା କଣ ଯେ?
ନାଇଁ ନାଇଁ, ତମେ ତ ସବୁବେଳେ ଆଣିକି ଦଉଛ, ବାହାରିକି ଥିଲେ ଭଲ ଲାଗୁଛି ମିଠା।
ନାଇଁ, ମୁଁ କହିଲି ହାତ ଚାଟିଥିଲ ତ ସେଇଥିପାଇଁ ମୁଁ କହିଲି ଆଉ ବୋଧେ ଖାଇବାକୁ ଇଚ୍ଛା ହଉଛି ନା କଣ। କଣ କରୁଛ?
ଏଠି ବି ତମ ଭିଡ଼ିଓ। ଆମ ଚ୍ୟାନେଲ ଟିକେ ଆନାଲାଇଜ କରୁଛି, ଦେଖୁଛି କି କ'ଣ କମେଣ୍ଟ ଦେଇଛନ୍ତି।
ଓହୋ, ତାହେଲେ ନିଜ ଚ୍ୟାନେଲ ଖୋଲିକି ଦେଖା ହଉଛି ନାଇଁ କି? କଣ କଣ ଦେଖିଲଣି କି କଣ କମେଣ୍ଟସ ଦେଇଛି?
ଦେଇଛନ୍ତି ଆଉ ମାଙ୍କୁ ବେଶୀ କମେଣ୍ଟ ଦେଇଛନ୍ତି ଆଉ।
ଷ୍ଟାର୍ଟ।
ଏତେ ସାରା ଆଇଟମ୍।
ଆଚ୍ଛା, କଣ କଣ ସବୁ ଆନାଲାଇଜ କଲଣି?
ଦେଖିଲି ଆଉ ସବୁ ଆଉ।
ଇଏ ବି ତ ତମ ସାଙ୍ଗରେ ମିଶିକି ଦେଖୁଛି। ଏଇ ଦେଖ, ମ୍ୟାଡ଼ାମ ତାଙ୍କ ନିଜ ଚ୍ୟାନେଲ ଆନାଲାଇଜ କରୁଥିଲେ।
ଚ୍ୟାନେଲ ଗଲା ହାରି। ଏଇ ବି ଗୋଟେ ଆସିଛି। ଆଉ ଏଇନା ଆମେ ଟିକେ ବସିକି ଭୂତ ଦେଖିବୁ।
ଭୂତ ଦେଖା ହବ ଏଇନା?
ଭୂତ, ଭୂତ।
କଣ ଆସିଛି ନୂଆ ଭୂତ?
ଏଇ ତ ଏବେ ଆମେ ଚାଲୁ ଡିନର କରିବା ପାଇଁ, ମାନେ ଖାଇବା ପାଇଁ। ତ ଏଇଠି ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।